ରାଜଧାନୀକୁ ଡରାଇଲା ଡେଙ୍ଗୁ। ଆଜି ଆଉ 30 ରୋଗୀ ଚିହ୍ନଟ ପରେ ମୋଟ ସଂଖ୍ୟା ପହଞ୍ଚିଲା 421। କରୋନା ସମୟରେ ବଢୁଥିବା ଡେଙ୍ଗୁ ସଂଖ୍ୟା ବଢ଼ାଇଲା ବିଏମ୍ସିର ଚିନ୍ତା। କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ବାସବରାଜ ବୋମାଇ। ବେଙ୍ଗାଲୁରୁରେ ବିଜେପି ବିଧାୟକ ଦଳ ବୈଠକ ପରେ ନାଁ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାଲି ହେବ ଶପଥ ଗ୍ରହଣ ଉତ୍ସବ। ସୁନ୍ଦରଗଡ଼ରେ କରୋନା କଟକଣାକୁ ଫୁ। ସମର୍ଥକଙ୍କୁ ବେଲ୍ ମିଳିବା ପରେ ଶହ ଶହ ବଜରଙ୍ଗ ଦଳ କର୍ମୀ ଶୋଭାଯାତ୍ରା କରିବା ସହ କଲେ ଶକ୍ତି ପ୍ରଦର୍ଶନ। ମାନିଲେନି ସାମାଜିକ ଦୂରତା, ମୁହଁରେ ପିନ୍ଧିନଥିଲେ ମାସ୍କ। ଦେଶର ବିକାଶ ଦରକୁ ନେଇ ଆନ୍ତର୍ଜାତୀୟ ମୁଦ୍ରାପାଣ୍ଠି ବା ଆଇଏମ୍ଏଫ୍ର ବଡ଼ ଆକଳନ। କୋଭିଡ ଭୂତାଣୁର ଦ୍ୱିତୀୟ ଲହର ପାଇଁ ପ୍ରଭାବିତ ହୋଇଛି ଅର୍ଥନୀତି। 2021-22 ଆର୍ଥିକ ବର୍ଷରେ 12.5% ବଦଳରେ 9.5% ହେବା ନେଇ ଅନୁମାନ। କୁନି ପିଲାଙ୍କୁ କରୋନା ଭୟ। ଇଣ୍ଡୋନେସିଆରେ ଗୋଟିଏ ସପ୍ତାହରେ 100ରୁ ଅଧିକ ଶିଶୁ ମୃତ। ମୃତକଙ୍କ ମଧ୍ୟରେ 5 ବର୍ଷରୁ କମ୍ ବୟସର ଶିଶୁ। ମୋଟ ଆକ୍ରାନ୍ତର 12.5% ଛୋଟ ପିଲା। ଏପଟେ ଆସନ୍ତା ମାସରୁ ଭାରତରେ ଆରମ୍ଭ ହୋଇପାରେ ଛୋଟ ପିଲାଙ୍କ ଟିକାକରଣ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। କରୋନା ଯୋଗୁଁ ଖୋଲୁନି ମଲ୍, ବଢୁଛି କର୍ମଚାରୀଙ୍କ ସମସ୍ୟା। କହିଲେ ଅଧା ଦରମାରେ କେମିତି ଚଳିବ ପରିବାର, ସରକାର ନିଅନ୍ତୁ ତୁରନ୍ତ ପଦକ୍ଷେପ। ସେପଟେ ପାର୍ସଲରେ ସୀମିତ ରହିଛି ରେଷ୍ଟୁରାଣ୍ଟ, ସମ୍ପୂର୍ଣ୍ଣ ଖୋଲିବା ପାଇଁ କର୍ମଚାରୀଙ୍କ ଦାବି। ଏବଂ ଧାନ ଚାଷ ସମୟରେ ମିଳୁନି ସାର, ଅଭାବ ଯୋଗୁଁ ଚଢ଼ା ଦାମରେ ବିକ୍ରି ହେଉଥିବା ଅଭିଯୋଗ। ନବରଙ୍ଗପୁର ଓ ପୋଲସରାରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ସେପଟେ ବଲାଙ୍ଗୀରରେ ସାର ବସ୍ତାରେ ମାଟି ମିଶାଯିବାକୁ ନେଇ ତେଜିଲା ଅସନ୍ତୋଷ।